ରାଜୀବ ଭାଇଙ୍କର ଏଇଟା ଗୋଟେ seventh venture and many many congratulations ପୁରା ଏଣ୍ଟାୟାର ଟିମ୍କୁ। ତାଙ୍କ ବାପାଙ୍କର ଏଇ ଫାଉଣ୍ଡେସନକୁ ସେ ଆହୁରି ଆଗକୁ ଏତେ ନେଇକି ଯାଉଛନ୍ତି, ଆମ ଓଡ଼ିଆ କଲଚରକୁ ଆଗକୁ ନେଇକି ଯାଉଛନ୍ତି। ଏଇ ହୋଟେଲରେ ଇଚ୍ କର୍ଣ୍ଣରରେ ତାଙ୍କର ଦେଖିବେ, ଆମ ଓଡ଼ିଶାର ଏତେ ସୁନ୍ଦର ସୁନ୍ଦର ଟଚ୍ ଦେଇକିନା ଆମର କଲଚରକୁ ଏତେ ସେ ବଢ଼ିଆ ରିପ୍ରେଜେଣ୍ଟ କରୁଛନ୍ତି। ତ I am really really happy. ଆଉ ଯେମିତି ଓଡ଼ିଶା ହୋଟେଲର ଫୁଡ଼୍ ତ ଅବଭିୟସଲି ଭଲ, ତାଙ୍କ ଆମ୍ବିଏନ୍ସ ବି ଏତେ ଭଲ କରିଛନ୍ତି, ତ ଡେଫିନେଟଲି ଆମେମାନେ ସବୁ ସପୋର୍ଟ କରିବା କଥା। ଆମ ଓଡ଼ିଶାର କଲଚର ଏତେ ଆଗକୁ ନେଉଛନ୍ତି, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଆଉ ତାଙ୍କ ପୁରା ଫ୍ୟାମିଲିକୁ ବିଗ୍ ବିଗ୍ କଂଗ୍ରାଚୁଲେସନ୍ସ।
ଆମେ ଓଡ଼ିଶାରେ ଆମର ଫିଫ୍ଥ ଆଉଟଲେଟ୍ ଆଉ ଟୋଟାଲ୍ ସାତଟି ଆଉଟଲେଟ୍ର ଆଜି ଓପନିଂ କଲୁ। ଆମ ଓଡ଼ିଶା ବାହାରେ ଦୁଇଟା ଆଉଟଲେଟ୍ ଅଛି, ଦିଲ୍ଲୀ ଆଉ ପୁନେରେ, ଆଉ ଏଠି ଭୁବନେଶ୍ୱର ଏଇଟା ଫୋର୍ଥ ଆଉଟଲେଟ୍, କଟକରେ ଗୋଟେ ଆଉଟଲେଟ୍ ଅଛି। ତ ଆମେ ଓଡ଼ିଆ ଖାଇବା ଲୋକଙ୍କୁ ସିଟିରେ ସବୁ କ'ଣ, ଯେମିତିକି ଆଜିକା ଡେଟ୍ରେ ରୋଡ଼ ଗଳି ହେଇସାରିଲାଣି, ଲୋକ 10 କିଲୋମିଟର୍ସ ଟ୍ରାଭେଲ୍ କରିବା ପାଇଁ ଏବେ ପସିବୁଲ୍ ହେଇପାରୁନି ଆମେ ଭିଡ଼ ଟାଇମ୍ରେ। ତ ଆମେ ପ୍ରତି କୋଣରେ ଏବେ ଭୁବନେଶ୍ୱରର ସବୁ ମେନ୍ ଜାଗାରେ ଆମର ଆଉଟଲେଟ୍ ହେଇସାରିଲାଣି। ତ ଆଜି ଆମେ ଖଣ୍ଡଗିରିରେ ବି ଆମର ଏପଟ ସାଇଡ଼୍ର ପୁରା ହେଲା କି ଆମେ ଲୋକଙ୍କୁ ଅଥେଣ୍ଟିକ୍ ଓଡ଼ିଆ ଖାଇବା ପୁରୁଣା ତରିକାରେ, ଯେମିତିକି ଆମର ଦୀର୍ଘ 22 ବର୍ଷ ହେଲାଣି କଂସା ବାସନ, ପିତ୍ତଳ ବାସନରେ ଖାଇବା, ଓଡ଼ିଆ ଖାଇବା ପରସୁଛୁ। ଆଉ ଅଥେଣ୍ଟିକ୍ ଓଡ଼ିଆ ଖାଇବା ଯେମିତିକି ଖାସି ମାଂସ ଆଳୁ ଝୋଳଠୁ ନେଇକି ମଞ୍ଜା ରାଇ ପର୍ଯ୍ୟନ୍ତ ବି ଆମେ ଦେଉଛୁ।
ପତରପୋଡ଼ା ଗୋଟେ ଥାଏ ଆମର ପୁରୁଣା।
ଆଜ୍ଞା, ଆମର ଦେଖନ୍ତୁ, ଆମେ ଓଡ଼ିଆ ଖାଇବା ତ ସମସ୍ତେ ବନାଉଛନ୍ତି, ତ ଆମର ଓଡ଼ିଆ ଖାଇବାର ପ୍ରେଜେଣ୍ଟେସନ୍ ଅଲଗା। ଯେମିତିକି ଧର ଖରା ଦିନରେ ଆମର ପଖାଳ ହୁଏ, ପଖାଳ ସହିତ ସମର ସ୍ପେଶାଲରେ ଆମର ଯେମିତି ପତ୍ରପୋଡ଼ା ମାଛ ଅଛି, ପତ୍ରପୋଡ଼ା ବାଉଁଶ ପୋଡ଼ା ଚିକେନ୍ ଅଛି, ତା ସହିତ ଚିଙ୍ଗୁଡ଼ି ଛେଚା ଅଛି। ତ ଆମର ଗୋଟେ ଖରା ଦିନକୁ ନେଇକି ଆମର ମେନ୍ୟୁ ଅଲଗା, ଶୀତ ଦିନକୁ ନେଇକି ତାର ମେନ୍ୟୁ ଅଲଗା। ଆଉ ଅଲ୍ ଓଭର୍ ଟୋଟାଲ୍ 12 ମାସରେ ଆମେ ଯେଇ ଧର ଆମର ଏବେ ରିସେଣ୍ଟଲି ଏବେ କାର୍ତ୍ତିକ ମାସ ଗଲା, ତ କାର୍ତ୍ତିକ ମାସରେ ପୁରା ଯେମିତି ପରମ୍ପରା ରହେ ପଞ୍ଚୁକ 5 ଦିନ, ଆମେ ସେଇ ପଞ୍ଚୁକ 5 ଦିନରେ ଆମେ ଗୋଟେ ଅନୋଖା ୱେରେ ଏଥର ଓଡ଼ିଆ ଖାଇବା ଦେଇଥିଲୁ।
କଂଗ୍ରାଚୁଲେଟ୍ କରିବି ଓଡ଼ିଶା ହୋଟେଲର ପୁରା ଟିମ୍କୁ ଆଉ ଯିଏ ଓନର୍ ଅଛନ୍ତି ରାଜୀବ ଭାଇ, ସେ ମୋର ବହୁତ ପୁରୁଣା ବନ୍ଧୁ ଆକ୍ଚୁଆଲି। ତାଙ୍କର ଏଇଟା seventh store, seventh number store। ପ୍ରଥମ ତାଙ୍କର 1998ରୁ ଆରମ୍ଭ କରିଥିଲେ, କିନ୍ତୁ 2000 ମସିହାରେ ପ୍ରଥମ ଥର ପାଇଁ ସେ ସାରା ଓଡ଼ିଶାବାସୀଙ୍କୁ ଓଡ଼ିଶା ହୋଟେଲର ଟେଷ୍ଟ ଚଖେଇଥିଲେ। ଏଇଟା ଗୋଟେ ବହୁତ ସୁନ୍ଦର କଥା, ଏଇଟା ଗୋଟେ ଆମର ପରମ୍ପରାର କଥା। ଓଡ଼ିଆ ଲୋକମାନେ ଯେମିତି ଖାଆନ୍ତି, ପଖାଳ ଭାତ ଖାଆନ୍ତି, ଆଳୁ ଭଜା, ଶାଗ ଭଜା, ମାଛ, ଏମିତି ସବୁ ବିଭିନ୍ନ ଓଡ଼ିଆ ଖାଦ୍ୟ ସବୁ ଏଠି ପ୍ରସ୍ତୁତ।